ମିଡିଆ ବାର୍ତ୍ତାଳାପ କର୍ମଶାଳା ଅନୁଷ୍ଠିତ। ଆଜି ଭାରତ ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ପକ୍ଷରୁ କଟକ ଜିଲ୍ଲା ସାଲେପୁରଠାରେ ଏକ ଦିନିକିଆ ଆଞ୍ଚଳିକ ମିଡିଆ ବାର୍ତ୍ତାଳାପ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାକୁ ପିଆଇବିର ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଳ କୁମାର ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଡିଜିଟାଲ ସେବା, କୃଷି, ଶିଳ୍ପ, ମହିଳା ସଶକ୍ତିକରଣ, ଯୁବକଙ୍କ ଦକ୍ଷତା ବିକାଶ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଦୂରଦର୍ଶନର ଉପନିର୍ଦ୍ଦେଶକ ଡକ୍ଟର ଅଭିଷେକ ମିଶ୍ର, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉମାକାନ୍ତ ସାହୁ, ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀ, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା, ସାମାଜିକ ସୁରକ୍ଷା, ପାନୀୟ ଜଳ, ଆବାସ, ବିଦ୍ୟୁତ, ସଡ଼କ, ସ୍ୱାସ୍ଥ୍ୟ ବୀମା ଏବଂ ଆର୍ଥିକ ଅନ୍ତର୍ଭୁକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରାରମ୍ଭରେ ପିଆଇବିର ସହକାରୀ ନିର୍ଦ୍ଦେଶକ ପ୍ରଦୀପ କୁମାର ଚୌଧୁରୀ ସ୍ୱାଗତ ଭାଷଣ ଦେବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଦେଖନ୍ତୁ, ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ତରଫରୁ ରାଜ୍ୟର ବିଭିନ୍ନ ଜାଗାରେ, ସ୍ଥାନରେ ଆମେ ରିଜନାଲ ୱାର୍କସପ୍ ବା ବାର୍ତ୍ତାଳାପ ପ୍ରୋଗ୍ରାମଟା କରୁଛୁ। ବାର୍ତ୍ତାଳାପ ଗୋଟେ ଗ୍ରାମାଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ଗୋଟେ କଥାବାର୍ତ୍ତାର ପ୍ରୋଗ୍ରାମ। ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପିଆଇବି ତରଫରୁ ସରକାରଙ୍କର, ବିଶେଷ କରି କେନ୍ଦ୍ର ସରକାରଙ୍କର ଯୋଜନା ଗୁଡ଼ିକ ସମ୍ବନ୍ଧରେ ସମ୍ୟକ ସୂଚନା ଦିଆଯାଇଥାଏ। ଏହି ପ୍ରକାର ପ୍ରୋଗ୍ରାମ କରିବା ଦ୍ୱାରା ସରକାର ବା କେନ୍ଦ୍ର ସରକାର ଲୋକଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରୁଛି ଏବଂ ଯେହେତୁ ସାମ୍ବାଦିକମାନେ ବିକାଶର ଏକ ବିଶେଷ ଅଙ୍ଗ ଏବଂ ସାମ୍ବାଦିକମାନେ ସାଧାରଣ ଲୋକଙ୍କ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥାଆନ୍ତି, ତେଣୁ ତାଙ୍କ ସହିତ ଗୋଟେ ଭାବ ବିନିମୟ କରିବା, ତାଙ୍କ ସହିତ ଗୋଟେ ଇମୋସନାଲ ଏବଂ ଅଫିସିଆଲ ଆଟାଚମେଣ୍ଟ ରଖିବା ଏହି ପ୍ରୋଗ୍ରାମର ବିଶେଷ ଉଦ୍ଦେଶ୍ୟ।
ଅକ୍ଷୟ କୁମାର ଦାସ। ଏଇଟା ପିଆଇବି ତରଫରୁ ସାଲେପୁର ଠାରେ ଯେଉଁ କର୍ମଶାଳା ହେଇଛି, ଏ ଗୋଟେ ଭଲ ଉପାଦେୟ ଘଟଣା। ବିଶେଷ କରି ପ୍ରଥମ ଥର ପାଇଁ ପିଆଇବି ଗ୍ରାମାଞ୍ଚଳରେ, ମଧୁବାବୁଙ୍କ ପୀଠ, ମଧୁବାବୁଙ୍କ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିବାରୁ ଆମେ ପିଆଇବି ପାଖରେ ଚିରକୃତଜ୍ଞ। ଏବେ ଯେଉଁ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଯେଉଁ ହେଲା, ସେଥିରେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସିଧାସଳଖ ପ୍ରଶ୍ନ ପଚାରି ପାରିଲେ ଏବଂ ପିଆଇବିର ଏବଂ ବିଭିନ୍ନ ଓଡ଼ିଶା ସରକାରଙ୍କ ଯେଉଁମାନେ ଅଧିକାରୀ ଥିଲେ, ସେମାନେ ମଧ୍ୟ ପ୍ରଶ୍ନର ଉତ୍ତର ଦେଲେ। ଆମ ଯେଉଁ ଇଣ୍ଟରାକ୍ସନ୍ ହେଲା, ମୁଁ ଭାବୁଛି ଗଣମାଧ୍ୟମ ଏବଂ ସରକାର ଭିତରେ ଯେଉଁ ଗ୍ୟାପ୍ ରହୁଛି, ଶୂନ୍ୟସ୍ଥାନ ରହୁଛି, ତାକୁ ପୂରଣ କରିବା ପାଇଁ ଏ ପିଆଇବି ପକ୍ଷରୁ ଏଇ ଯେଉଁ ମାଧ୍ୟମ କଥାବାର୍ତ୍ତା ହେଲା, ଆମେ ସମସ୍ତଙ୍କ ଭିତରେ ଗୋଟେ ସମ୍ମିଳନୀ ଟାଇପ୍ର ଗୋଟେ ହେଲା, ବୈଠକ ହେଲା ଏବଂ ଇଏ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଭାବୁଛି ସାମ୍ବାଦିକମାନଙ୍କୁ ସାହାଯ୍ୟ କରିବ। ବିଶେଷ ଭାବରେ ଆମେ ଯେଉଁମାନେ କର୍ମକ୍ଷେତ୍ରରେ ଅଛୁ, ଯେଉଁ ସାମ୍ବାଦିକମାନେ ଗଣମାଧ୍ୟମର ତଳ ସ୍ତରରେ ଅଛନ୍ତି, ଯେଉଁମାନେ ଖବରକୁ ପ୍ରତିଦିନ ପ୍ରସାରଣ କରୁଛନ୍ତି, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସେମାନଙ୍କ ପାଇଁ ଗୋଟେ ସହାୟକ ହେବ ପିଆଇବିର ଏଇ ଯେଉଁ ପଦକ୍ଷେପ। ବିଶେଷ ଭାବରେ ସାଲେପୁରବାସୀଙ୍କ ପାଇଁ, ସାଲେପୁର ଅଞ୍ଚଳର ସାମ୍ବାଦିକମାନଙ୍କ ପାଇଁ ଇଏ ଗୋଟେ ଭଲ ଶୁଭ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।